ଜୁହାର ସମସ୍ତଙ୍କୁ, ମୁଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଜି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା କଙ୍କଡ଼ୋ ଆଲୁ ଭଜା। ତ ଏଇଟା ଦେଖ, କଙ୍କଡ଼ୋ ଆଲୁକେ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଛି। ଆଉ ଇଆଡ଼େ ଦେଖ, ତେଲ ଗରମ ହେଇଗଲାନ, ତ ଦିଆହେଲା ଟିକେ ସୋରିଷ। ତାପରେ ସୋରିଷ ଫୁଟିଗଲା ପରେ ସେଥିରେ ଦେଇଦେମା ମିର୍ଚା ଆଉ ଆଲୁ କଙ୍କଡ଼ୋକେ ଦେଇଦେମା। ତ ଶୁଖା ମିର୍ଚା ଗୁଟେ ଆଉ କଞ୍ଚା ମିର୍ଚା ଗୁଟେ ଦିଆହେଲା। ତାପରେ ଇହାଦେ ଦିଆହେଲା କଙ୍କଡ଼ୋ ଆଉ ଆଲୁ, ଆଉ ତାହାକେ ଭଲସେ ଫ୍ରାଏ କର୍ମା। ତ ଫ୍ରେଣ୍ଡ, ଟେଷ୍ଟ ହିସାବରେ ନୁନ୍ ଦିଆହେଲା ଆଉ ଏଟା ଫ୍ରାଏ କରାହଉଛି। ଭଜା ରେଡ଼ି ହେଇ ଆସିଲା ବେଲେ ସେଥିରେ ହଳଦୀ ଆଡ଼୍ କର୍ମା। ଆଉ କଙ୍କଡ଼ୋ ଏଇଟା ଅନା ହେଇଛି ବୋଲେ ଏଇଟା ଭଜା ହେଲା। ତାପରେ ଏଇଟା ଦେଖୁନ୍, ଦିଆହେଲା ହଳଦୀ ଆଉ ଏଇଟା ଭଲସେ ଉଲ୍ଟା ପୁଲ୍ଟା କରି ଫ୍ରାଏ କର୍ମା। ଅଧା କଙ୍କଡ଼ୋ ଖାଇସନ୍ ଆଉ ଅଧା ଆଲୁ ଖାଇସନ୍, ମାନେ ଯିଏ ଆଲୁ ନେଇ ଖାଏ ସେ କଙ୍କଡ଼ୋ ଖାଇବା, ଆଉ କଙ୍କଡ଼ୋ ଖାଇଲା ଲୋକ୍ ଯାର୍ ଇଚ୍ଛା ଯେନ୍ତା ବୋଲୁନ୍ ତ ବୋଇଲେ ହେଥିର୍ଲାଗି ଭଜା ହଉଛେ। ଆରୁ ଏକ୍ସଟ୍ରା ଏକ୍ସଟ୍ରା କେତେ ଭଜା ହେବା କହିକିନା ଏଇଟା ଗୁଟେ ସାଙ୍ଗେ ଭଜା ହଉଛେ। ଅଧା ଅଛନ୍ କଙ୍କଡ଼ୋ ଖାଇସନ୍, ଅଧା ଆଲୁ ଖାଇସନ୍ ବୋଇଲେ ହେଥିର୍ଲାଗି ଏଇଟା ଥରେକେ ଭଜା ହଉଛେ। ଯିଏ ଯାହା ଇଚ୍ଛା ଖାଇବା। ତ ଭଜା ଯାଁ ଭଜା ବି ଯଦି ଭାଜବେ ବୋଇଲେ ନିକେ ଟାଇମ୍ ହିଁ ଟିକେ ଲାଗ୍ସି, ପେସେନ୍ସ ଦରକାର, ଟିକେ ଧୈର୍ଯ୍ୟର ସହିତ ଭାଜବାକେ ପଡ଼୍ସି, ନାଇଁ ହେଲେ ଭଜା ଭଲ୍ ନାଇଁ ଲାଗେ। ଆଉ ଚିପ୍ସ ହେଲେ କାଣା କରବ, ଚିପ୍ସ ଖାଇ ଖାଇ ବି ଭଲ୍ ନାଇଁ ଲାଗ୍ବାନ ଡେଲି ଡେଲି। ତ ହେଥିର୍ଲାଗି ଇଚ୍ଛା ଲାଗଲା ଆଜି ଟିକେ ଫ୍ରାଏ କର୍ମା କଙ୍କଡ଼ୋ କହିକିନା। ନିଶା କଙ୍କଡ଼ୋ ଖାଏନି, ସେ ଆଲୁ ଖାଏସି। ଆଉ ସୁଇଟି ବି କଙ୍କଡ଼ୋ ନାଇଁ ଖାଏ, ବାକି ମୁଇଁ କଙ୍କଡ଼ୋ ଖାଏସି। ତ ହେଥିର୍ଲାଗି ଏକ୍ସଟ୍ରା ଏକ୍ସଟ୍ରା ଆଉ କେତେ ଭାଜ୍ମି କହିକିନା ଏଟା ଥରିକେ ଫ୍ରାଏ କରାହଉଛେ। ଆଉ ବିନା ଉଇଲ୍ ଲେସୁନ୍ ଆଉ ବିନା ମସଲାରେ ଏଟା ପୁରା ସାଦା ସିମ୍ପଲ୍ ନୁନ୍ ହଳଦୀ ଦେଇକରି ଏଟା ଫ୍ରାଏ କରାହଉଛେ। ଆଉ ନୁନ୍ ହଳଦୀ ଦେଇକରି ଫ୍ରାଏ କରବେ ବୋଇଲେ ମସ୍ତ ଲାଗ୍ସି। ମୁଁ ତ ମିର୍ଚା ମସଲା ମୋର୍ ପସନ୍ଦ ନାଇଁସେ, ଖାଇଲେ ବି ବହୁତ କମ୍। ତ ଏଇଟା ଦେଖ, କିଛି ଟାଇମ୍ ଫ୍ରାଏ କଲା ପରେ କେନ୍ତା ମସ୍ତ ଦିଶୁଛି। ପୁରା ସାଦା ବିନା ମସଲାରେ ଦେଖ କେନ୍ତା ମସ୍ତ ବନିଛେ। ଆଉ କିଛି ଲୋକ ଅଛନ୍ ତ ସେମାନଙ୍କର ପୁରା ମସଲା ନେଇ ଦେଲେ ନାଇଁ ଖାନ୍, ମସଲା ନାଇଁ ଦେଲେ ପରେ ଭଲ୍ ନାଇଁ ଲାଗେ ସେମାନଙ୍କୁ। ବାକି ମୁଇଁ ତ ପ୍ରାୟ ଦେଖିଥିବେ ବି, ମୋର୍ ପ୍ରାୟ ରେସିପିରେ ବିନା ମସଲାରେ ହିଁ ବନାସି ମୁଇଁ। ଆଉ ମସଲା କାଣା କର୍ମା, ମସଲା ତ ମତେ ଭଲ୍ ହିଁ ନାଇଁ ଲାଗେ ଖାଇବାର୍ ଲାଗି, ଏନ୍ତା ପ୍ରୋବ୍ଲେମ୍ର ଲାଗି ବୋଇଲେ ସବୁବେଲେ ବିନା ମସଲାରେ ଟ୍ରାଏ କର୍ସି ରାନ୍ଧବାର୍ ଲାଗି। ତ ଏଇଟା ଭଜା ରେଡ଼ି ହେଇ ଆସିଲା ପରେ ଟିକେ ଦିଆହେଲା ଦେଖ ମିର୍ଚା ଗୁଣ୍ଡ।
ଆଉ ତାହାକେ ଟିକେ ଉଲ୍ଟା ପୁଲ୍ଟା କରିଦେମା। ମିର୍ଚା ଗୁଣ୍ଡ ଆଗରୁ ଦେଲେ ଗେନ୍ ଗେନେ ଯାଏସି, ତ ହେଥିର୍ଲାଗି ଏଇଟା ଭଜା ରେଡ଼ି ହେଲା ପରେ ଦିଆହେଲା। ତ ଫାଇନାଲି ରେଡ଼ି ହେଇଗଲା ଆମର୍ ଭଜା। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖା ଫେର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching, bye.